ପରିବା_ବଜାରରେ_ପୁଣି ନିଆଁ। ଆକାଶ ଛୁଆଁ ଫଳମୂଳ ଓ ପନିପରିବାର ଦର। ପକେଟ୍ ଖାଲି ହେଉଛି ସିନା, ପରିବା ବ୍ୟାଗ୍ କିନ୍ତୁ ଅଧାରୁ ଅଧିକ ହେଉନି। କଟକ, ବାଲେଶ୍ୱର, ରାଉରକେଲା କେଉଁଠି ବି କମ୍ ନୁହେଁ ଦର। ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରର ପରିବା ଦର ଉପରେ। ଏଠି ବାଇଗଣ କିଲୋ ପିଛା 60ରୁ 80 ଟଙ୍କା ରହିଥିବା ବେଳେ ଟମାଟୋ କିଲୋ ପ୍ରତି 50 ଟଙ୍କା ରହିଛି। ହାଇବ୍ରିଡ୍ କାଙ୍କଡ଼ 80 ଟଙ୍କା, ଦେଶୀ କାଙ୍କଡ଼ 160 ଟଙ୍କା, କଲରା 80 ଟଙ୍କା, ଭେଣ୍ଡି 70 ଟଙ୍କା, କାକୁଡ଼ି 70 ଟଙ୍କା, ଜହ୍ନି 80 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 70ରୁ 80 ଟଙ୍କା, ଗାଜର 60 ଟଙ୍କା, ବିନ୍ସ 140 ଟଙ୍କା ରହିଛି। ସେହିପରି କଟକରେ ପୋଟଳ କେଜି 40 ଟଙ୍କା, ଭେଣ୍ଡି 60 ଟଙ୍କା, ବିନ୍ସ 120 ଟଙ୍କା, ବାଇଗଣ 70 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କା, କଲରା 60 ଟଙ୍କା ଓ ଜହ୍ନି 60 ଟଙ୍କା ରହିଛି।
ଛତରା ପରିବା ନେବା ପାଇଁ ଆସିଥିଲି। ପରିବା ତ ରେଟ୍, ଆଉ କ'ଣ କରିବି? 5 ଟଙ୍କା ହେଲାଣି, କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି। ହଁ, ଜହ୍ନି 60 ଟଙ୍କା ନା ଜହ୍ନି, ଆଉ ପୋଟଳ 60, 40, ଯେଉଁଠି ଯାହା ବିକୁଛନ୍ତି। ଆଉ ଝୁଡ଼ଙ୍ଗ, ଇଏ ଯେଉଁ କାଙ୍କଡ଼, ସିଏ ବି ସେଇ 50, ଆଉ ବାଇଗଣ 60, ଆଉ ଏଇ ପ୍ରକାର ସବୁ ଚାଲିଛି। ଆଉ କ'ଣ, 50 ତଳକୁ ନାହିଁ କୌଣସି ପରିବା।
ବାଲେଶ୍ୱରରେ ବନ୍ୟା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। ବିନ୍ସ କିଲୋ ପ୍ରତି ଦର ରହିଛି 160 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ 70 ଟଙ୍କା, ଟମାଟୋ କିଲୋ ପ୍ରତି 50 ଟଙ୍କା ରହିଛି। ପରିବା ଦର ହଠାତ୍ ବୃଦ୍ଧି ପରେ ଖାଉଟି ଏବେ ଚିନ୍ତାରେ।
ବାଇଗଣ ରେଟ୍ ତ ବହୁତ ହେଇଯାଇଛି, ମାନେ ପରିବା ବର୍ତ୍ତମାନ ଏ ବନ୍ୟା ପାଇଁ ବୋଧେ ରେଟ୍ ବଢ଼ିଛି ଯାହା ଜଣାଯାଉଛି। କାହିଁକିନା ଆଗରୁ କୁନ୍ଦୁଡ଼ି କିଲୋ 40 ଟଙ୍କା ବର୍ତ୍ତମାନ, ଯେଉଁଟାକି 20 ଟଙ୍କା କିଲୋ ଥିଲା, ଡବଲ। ବାଇଗଣ ଯେଉଁଠି 30 ଟଙ୍କା 40 ଟଙ୍କା ଥିଲା, ସେଠି ବର୍ତ୍ତମାନ 80 ଟଙ୍କା ପହଞ୍ଚିଲାଣି। ତେଣୁ ସବୁ ଜିନିଷ ଦରଦାମ ଆମମାନଙ୍କ ପାଇଁ ବାଧୁଛୁ। ଆଉ ଇନକମ୍ ଟିକେ କମ୍ ଅଛି, ଯାହାଫଳରେ ପରିବା ନେବାକୁ ଆମକୁ ବାଧୁଛି।
ବାଇଗଣ ଆଜ୍ଞା 80 ଟଙ୍କା, କଲରା 80, ଜହ୍ନି 70, ଭେଣ୍ଡି 80। ଏସବୁ ରେଟ୍ ସବୁ ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଛି ନା ଆଜ୍ଞା। କୁନ୍ଦୁରି 50 ଟଙ୍କା କିଲୋ, ଆଉ ବୋଇତାଳୁ 25, ଏସବୁ। ଏଇ ଯୋଉ ବର୍ଷା ବନ୍ୟା ପାଇଁ ସବୁ ରେଟ୍ ବଢ଼ିଲା ଆଜ୍ଞା।
80 ଟଙ୍କା କୋଉଗୁଡ଼ା ସବୁ ଅଛି?
ବାଇଗଣ 80 ଟଙ୍କା, କଲରା 80, ଜହ୍ନି 70 80, ଭେଣ୍ଡି 80।
ସମାନ ସ୍ଥିତି ଷ୍ଟିଲ୍ ସିଟି ରାଉରକେଲାରେ। ପରିବା_ବଜାରରେ ସତେ ଯେମିତି ଲାଗିଛି ଅଦିନିଆ କର୍ଫ୍ୟୁ। ଲଗାଣ ବର୍ଷା ଯୋଗୁଁ ପନିପରିବା ନଷ୍ଟ ହୋଇଯାଇଥିବା କୁହାଯାଉଛି। ଅନ୍ୟପଟେ ବଜାରରେ ଯାହା ଆସୁଛି ତାହା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ମିନି ଇଣ୍ଡିଆରେ ଏବେ ପୋଟଳ କେଜି 80 ଟଙ୍କା, ବାଇଗଣ 60ରୁ 70 ଟଙ୍କା, ଫୁଲକୋବି କେଜି ପିଛା 100 ଟଙ୍କା, କଲରା କେଜି ପିଛା 120, ଜହ୍ନି କେଜି ପିଛା 60ରୁ 70, ଛୁଇଁ କେଜି ପିଛା 120 ଟଙ୍କାରେ ବିକ୍ରି ହେଉଛି। ବନ୍ଧାକୋବି 60 ଟଙ୍କା। ଏମିତି ଦର ରହିଛି ଆଜି ବଜାରରେ।
ବର୍ତ୍ତମାନ ତ ସବୁ ଆକାଶ ଛୁଆଁ ରେଟ୍। ଆକ୍ଚୁଆଲି ଗଛ ମରିଯାଉଛି ବି, ଆମେ ଜାଣୁଛୁ ବି, ଆମେ ବି ସେ ଚାଷୀ କୂଳରେ ଆମେ ଦେଖୁଛୁ ଯେ ପାଣିରେ ଗଛ ସବୁ ମରିବା, ଫୁଲ ଝଡ଼ିବା, କଷି ଝଡ଼ିବା ବା ଗଛ ମରିଯିବା, ଏଇ ହିସାବରେ ବହୁତ ରେଟ୍। ଦେଖୁନାହାନ୍ତି, ଭେଣ୍ଡି ହେଲାଣି 100, ଆପଣଙ୍କର ଛୁଇଁ ହେଲାଣି 120, ଆଉ ଆପଣଙ୍କର ପୋଟଳ ହେଲା 50 60, ବାଇଗଣ 60 70।
ବର୍ଷା ହେଲା ପରେ ପନିପରିବା ରେଟ୍ ଟିକେ ବହୁତ ବଢ଼ିଛି। କାଙ୍କଡ଼ 100 ଟଙ୍କା, ଆପଣ ପୋଟଳ 60 ଟଙ୍କା, ଯେଉଁ ଭେଣ୍ଡି କିଲୋ 20 ଟଙ୍କା ଥିଲା ଏବେ ବି 60 ଟଙ୍କା ବିକ୍ରି ହେଉଛି। ଟିକେ ଅଧିକ ରେଟ୍ ଅଛି ପନିପରିବା, ସେ ଖାଉଟିମାନଙ୍କୁ ବାଧୁଛି। ତଥାପି ଚାଷୀମାନଙ୍କ ପାଇଁ ଖାଉଟିମାନେ ଖୁସିରେ ଖାଇବା କଥା, ଆଉ କ'ଣ କରିବା। ଚାଷ ବହୁତ ନଷ୍ଟ ହେଇଛି, ସେଥିପାଇଁ ତ ଆମମାନେ ମଧ୍ୟ ଦୁଃଖିତ। ଚାଷୀମାନେ ଯେଉଁଭଳି ଭାବରେ ନଷ୍ଟ କ୍ଷତି ସହିଛନ୍ତି, ସେଥିପାଇଁ ପନିପରିବା ରେଟ୍ ହେଲେ ମଧ୍ୟ ଚଳିବ ଆଜ୍ଞା। ଆମମାନେ ଯାହା ବି ରୋଜଗାର କରୁଛୁ, ଚାଷୀମାନେ ସେଇଥିରୁ ବଞ୍ଚୁଛନ୍ତି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, କଟକରୁ ଦେବାଶିଷ ମହାନ୍ତି ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।